ସରକାର ସମସ୍ତ ସ୍ତରରେ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଇଛନ୍ତି। ଭାରତ ନାରୀ ଶକ୍ତି ବନ୍ଦନା ଆଇନ ମାଧ୍ୟମରେ ମହିଳା ନେତୃତ୍ୱାଧୀନ ଶାସନ ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ଏକ ଆଲେଖ୍ୟର ଉତ୍ତରରେ ଏହି ମନ୍ତବ୍ୟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ମହିଳାମାନଙ୍କର ବିଧାନସଭା ଅଂଶଗ୍ରହଣ ଏବଂ ଅନ୍ତର୍ଭୁକ୍ତି ଶାସନ ବ୍ୟବସ୍ଥା ବୃଦ୍ଧିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଏନେଇ ମୋଦି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ପ୍ରତିନିଧିତ୍ୱର ଅର୍ଥ ପ୍ରକୃତ ପ୍ରଭାବ ହେବା ଆବଶ୍ୟକ। ଆମ ସରକାର ପ୍ରତ୍ୟେକ ପ୍ରକାରରେ ମହିଳା ଶକ୍ତିକୁ ପ୍ରାଥମିକତା ଦେଇଛି। ନାରୀ ଶକ୍ତି ବନ୍ଦନା ଆଇନ ମାଧ୍ୟମରେ ଭାରତ ମହିଳା ନେତୃତ୍ୱାଧୀନ ଶାସନ ଆଡ଼କୁ ଅଗ୍ରସର ହେଉଛି, ଯାହା ଏକ ବିକଶିତ ଭାରତର ଏକ ପ୍ରମୁଖ ସ୍ତମ୍ଭ। ନାରୀ ଶକ୍ତି ବନ୍ଦନା ଆଇନ, ଯାହା ସାଧାରଣତଃ ମହିଳା ସଂରକ୍ଷଣ ଆଇନ ଭାବରେ ଜଣାଶୁଣା, 2023 ମସିହାରେ ସଂସଦ ଦ୍ୱାରା ଗୃହୀତ ହୋଇଥିଲା। ଏହି ଆଇନ ଲୋକସଭା ଓ ରାଜ୍ୟ ବିଧାନସଭା ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରେ। ଏହି ଆଇନ ଏକ ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ପ୍ରଣୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।